ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆଜିର ଭିଡ଼ିଓଟି ଖାସ୍ କରି ଯେଉଁ ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ ତାହାରି ଉପରେ ଏହି ଭିଡ଼ିଓଟି, ଯାହାକି ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ଏହି ଭିଡ଼ିଓରେ ଆପଣମାନେ ଉତ୍ତର ପାଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମାର୍ଚ୍ଚ 15 ତାରିଖରୁ ମୋଟ 55ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ୍ ଖାତା ମୂଲ୍ୟାୟନ। ତେବେ ଖାତା ଦେଖା ପରେ କଡ଼ା ସୁରକ୍ଷା ବଳରେ ଖାତାଗୁଡ଼ିକୁ ଆଣି କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଖାତାଗୁଡ଼ିକୁ ରଖାଯାଇଛି। ତେବେ ଖାତା ଦେଖା ସରିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ, ସଂସ୍କୃତ ଖାତା ମୂଲ୍ୟାୟନ ଦ୍ୱନ୍ଦ୍ୱ ଉପୁଜିଥିଲା। ସେମାନଙ୍କର ପୂର୍ଣ୍ଣ ମୂଲ୍ୟାୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ତାହା ମଧ୍ୟ ସରିଛି। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ମେଟ୍ରିକ୍ ରେଜଲ୍ଟର ତାରିଖ ସଠିକ୍ ଆପଣମାନେ କାହିଁ କହୁନାହାନ୍ତି? ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ଯାହାକି ଆଗରୁ ସୂଚନା ଥିଲା ଯେ ବହୁତ ଶୀଘ୍ର ସମସ୍ତ କାର୍ଯ୍ୟ ଶେଷ ହେବ, ଏପ୍ରିଲ 30 ତାରିଖ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଯାହା ସୂଚନା ଦିଆଯାଇଥିଲା, ଯାହାକି ବୋର୍ଡ଼ ପକ୍ଷରୁ କନଫର୍ମ ଡେଟ୍ ଦିଆଯାଇନଥିଲା। ତେଣୁ ବିଭିନ୍ନ ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ ଯେ କିଏ କହୁଛି 29, କିଏ କହୁଛି 30, ଏହା ସଠିକ୍ ନୁହେଁ। ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ତାର 2 ଦିନ ପୂର୍ବରୁ ବୋର୍ଡ଼ ପକ୍ଷରୁ ଡିକ୍ଲେୟାର ହେବ କେଉଁ ଦିନ ଏବଂ କେଉଁ ସମୟରେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ କରାଯିବ। ମେଟ୍ରିକ୍ ରେଜଲ୍ଟର ତାରିଖ ଜାଣିବା ପାଇଁ ଯଦି ଆମେ ଗୁଗୁଲରେ ସର୍ଚ୍ଚ କରିବା "ମେଟ୍ରିକ୍ ରେଜଲ୍ଟ ଓଡ଼ିଶା 2024 ଡେଟ୍", ତାହେଲେ ଆପଣମାନେ ପରିଷ୍କାର ଭାବେ ଦେଖିପାରୁଥିବେ ରେଜଲ୍ଟ ଡେଟ୍ ଯାହାକି ମେନସନ୍ ହୋଇଛି 18 ମେ 2024। ତ ଏହା ଯେ ବୋର୍ଡ଼ ପକ୍ଷରୁ ନୁହେଁ, ଏହା ଗୋଟିଏ ସାଇଟ୍ରେ ଯାହାକି ଆପଣମାନେ ଏଇଠି ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣଙ୍କର ମେ ଦ୍ୱିତୀୟ ସପ୍ତାହ ଭିତରେ, ମାନେ 15 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ, ଯାହା ସୂଚନା ରହୁଛି। ଯାହାକି ଆଶା କରାଯାଉଛି ଏଇ ମେ ମାସ 6 ତାରିଖରେ ହିଁ ଆପଣମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ ବୋଲି ଯାହା ସୂଚନା ରହୁଛି। ଆଗକୁ ବୋର୍ଡ଼ ପକ୍ଷରୁ ଯାହାକି ସୂଚନା ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.